ସମସ୍ୟା କହିଲେ ୱାର୍ଡ଼ରେ ଛୋଟ ବଡ଼ ସମସ୍ୟା ସବୁଠି ଲାଗି ରହେ। ସେଇଟା ତ ପ୍ରତିଦିନର କାମ। ଆମେ ବିଗତ 3 ବର୍ଷ ହେଲା କର୍ପୋରେଟର ନଥିଲୁ, ତଥାପି ଲୋକଙ୍କ ସେବା କରିଛୁ, ମୌଳିକ ସୁବିଧା ଦେବା ପାଇଁ ଚେଷ୍ଟା କରିଛୁ। ତା ସହିତ ପ୍ରଧାନ କର୍ତ୍ତବ୍ୟ ଆମର ରହିବ ଆମର ଦଳର ବା ଆମ ସରକାରଙ୍କର ଯେଉଁ ଯୋଜନା ଗୁଡ଼ା ଅଛି, ଯୋଜନାର ପ୍ରତ୍ୟେକ ଲୋକ ପାଖରେ ପହଞ୍ଚିବ ଯେମିତି। ମୋ ୱାର୍ଡ଼ର ବହୁତ ବଡ଼ ସମସ୍ୟା ହେଲା ଗୋଟେ ପ୍ରାକୃତିକ ନାଳ ଯେଉଁ ଭୁବନେଶ୍ୱର 10ଟା ଅଛି, ତା ଭିତରେ 7 ନମ୍ବର ଲେନ୍ଟି ନାଳଟି ମୋରି। ତ ସେଇଟାକୁ ପୁନରୁଦ୍ଧାର ପାଇଁ ଆମେ ଜୋର ଜୋର ଲାଗିଥିଲୁ। ତାର କିଛିଟା ଆମେ ରିନୋଭେଟ୍ କରିଛୁ। ଇଲେକ୍ସନ୍ ହେଲା ବୋଲି କରିପାରିନୁ। ଆମେ କମିଶନର ପାଖକୁ ଲେଖିକି ଦେଇଥିଲୁ ମଧ୍ୟ। ସେଟା ଯଦି ପୂର୍ଣ୍ଣ ଭାବରେ ଆମେ ପୁନରୁଦ୍ଧାର କରିପାରିଲୁ, ତାହେଲେ ଆମର ଯେଉଁ ଜଳବନ୍ଦୀ ସମସ୍ୟା ହେଉଛି ସେଇଠୁ ଆମେ ପୁରା ରିକଭରି ହେଇଯିବୁ। ତାର ସେଇଟା ବଡ଼ ସମସ୍ୟା ଥିଲା, ସେଇଟା ଦୂର ହେଇଯିବ। ତା ସହିତ ଜାଗା ମିଶନ, ସରକାରଙ୍କ ଯେଉଁ ଜାଗା ମିଶନ ଜରିଆରେ ବସ୍ତି ଥଇଥାନର ଯେଉଁ ଯୋଜନାଟା ଅଛି, ଆଦର୍ଶ ବସ୍ତି କଲୋନୀ, ବିଜୁ ଆଦର୍ଶ କଲୋନୀ ଯେଉଁ କରିବାର ଯେଉଁ ଯୋଜନା ଅଛି, ସେଇଟା କରିଦେଲେ ଆମର ଯେଉଁ ବସ୍ତିର ଯେଉଁ ପରିବେଶ, ଯେଉଁ ଅପ୍ରୀତିକର ପରିସ୍ଥିତି କହୁଛନ୍ତି ବସ୍ତି ବାସିନ୍ଦା କହୁଛନ୍ତି, ସେ ଜିନିଷଟା ଆଉ ରହିବନି। ଭାବୁଛି ସେ ଦୁଇଟା ସରିଗଲେ ଆମ ୱାର୍ଡ଼ରେ ଆଉ ଛୋଟ ବଡ଼ ସମସ୍ୟା ତ ରହିଛି, ତା ତ ହେବ ସବୁ।
ହଁ, ଏଠି ତ ସ୍ପେସିଆଲି ଯାହା ମୁଁ ବୁଲିଲି ଦେଖିଲି, ପାଣିର ସମସ୍ୟା ରହୁଛି, ପ୍ଲସ୍ ଆଉ ରହୁଛି ଡ୍ରେନେଜ୍ ସମସ୍ୟାଟା ବହୁତ ଅଛି। ଏ ନ୍ୟୁ ଫରେଷ୍ଟ ପାର୍କ ପ୍ଲସ୍ ଏ ସାହିମାନଙ୍କରେ ଯେଉଁ କହୁଛନ୍ତି କେଳା ସାହି ଆଉ ଝରଣା ସାହି, ଏଗୁଡ଼ାକ ସବୁ ମାନେ ଡ୍ରେନେଜ୍ ସମସ୍ୟା ବହୁତ। ବର୍ଷା ହେଲେ ମାନେ ପାଣି ତାଙ୍କର ପୁରା ଆଣ୍ଠୁଏ ଆଣ୍ଠୁଏ ପର୍ଯ୍ୟନ୍ତ ପାଣି ପଳାଇ ଆସୁଛି। ସେଇଗୁଡ଼ା ଯାହା ଆମେ ବୁଲି ବୁଲି ଡୋର୍ ଟୁ ଡୋର୍ କ୍ୟାମ୍ପନିଂରେ ଯାହା ଜାଣିଲୁ, ଏଗୁଡ଼ା ଏଇ ସମସ୍ୟା ଗୁଡ଼ାକ ଅଛି। ହଁ, ନାଇଁ, ଲୋକମାନଙ୍କର ଭଲ ପାଇବା ତ ବହୁତ ଅଛି। ଆଉ ଏମିତି ବି ମୋର ବି ଟିକେ ଇଚ୍ଛା ଥିଲା ଏମିତି ଲୋକମାନଙ୍କ ପାଖକୁ ଯାଇକି କିଛି କରିବା ପାଇଁ। ତେଣୁକରି ଯାହା ହଉ ମୋତେ ସୁଯୋଗ ମିଳୁଛି, କରିବି ବୋଲି ଆଗକୁ ମୋତେ ବହୁତ ଆଶା। ନାଇଁ, ବିଜୟ ଲକ୍ଷ୍ୟ ତ ଭଗବାନଙ୍କ ଦୟାରୁ ଭଲ ହେବ ବୋଲି ମୋର ଆଶା। କିନ୍ତୁ ସିଏ ତ ତାଙ୍କର ପ୍ରଚାର କରୁଛନ୍ତି, ଆମେ ଆମର ପ୍ରଚାର କରୁଛୁ। କେତେ ଗୁଡ଼ିଏ ଦେଖିଲୁ, କେତେ ଗୁଡ଼ିଏ କେସ୍ ଦେଖିଲୁ, ସେମାନେ କହୁଛନ୍ତି ଆମର ଆମେ ଯାଉଛୁ ତାଙ୍କ ଡୋରକୁ, କିନ୍ତୁ ସେମାନେ ଅଭିଯୋଗ ଶୁଣୁନାହାନ୍ତି। ଏମିତି କେତେ ଗୁଡ଼ିଏ ଆମେ ଦେଖିଲୁ ଯେ ସେଇଗୁଡ଼ା ଚେଷ୍ଟା କରିବୁ ଆମେ, ଯେଉଁଗୁଡ଼ା ସବୁ ଅଧା କରିଛନ୍ତି ସେମାନେ, ସେଇଗୁଡ଼ାକୁ ଆଗାମୀ ଭବିଷ୍ୟତରେ ମାନେ ଆଗାମୀ ଦିନରେ ଆମେ ତାକୁ
ଆମ ସମସ୍ୟା କିଛି ବି ଦୂର ହେଉନି। ତେଲ ଲୁଣ ବଢ଼ିଲା, ଭଲ ମନ୍ଦ ବଢ଼ିଲା, ଯେକୌଣସି ପାଣିଟା ଟିକେ ସରକାର, ଓଡ଼ିଶା ସରକାର ଦେଉଛି ବୋଲି ଆମେ ଚାଉଳ ଗଣ୍ଡାକ ପାଣି ଟୁକୁଡ଼ା ଯେଉଁ ସମସ୍ୟାରେ ସେଇଠୁ ହିଁ ପାଇଛୁ ସେତିକି, ତା ଭିତରେ ଆଉ କିଛି ହିଁ ନାହିଁ, ଜାଣିଲ। ଘର ହଉ ଯେଉଁଟା ଯେଉଁ କୌଣସି ପିଲାମାନେ ପାଠ ପଢ଼ିଲେ, ଗରିବ ଲୋକର ପିଲାମାନେ କ'ଣ କଲେ? କୋଟିପତିଆ ଲୋକମାନଙ୍କର ଏକା ତାଙ୍କମାନଙ୍କର ସମସ୍ୟା ଦୂର ହେଉଛି, ଗରିବ ଲୋକର ଦେଖିଲା ବେଳକୁ କିଛି ନୁହଁ। କିଏ ହେଉଛି କାହିଁ କହିଲ?
ଆପଣ ଏଇ କଥା କହୁଛନ୍ତି, ଆପଣ ଆସୁଛନ୍ତି ଆମ
ସମିତି କୁହା ହେଉଛି, କହିଲେ ମୋତେ କିଏ ଶୁଣନ୍ତି କହୁନା?
ସେମାନେ କ'ଣ କହୁଛନ୍ତି?
ସିଏ ଏଇଆ, ତମେ ଏବେ ଯାହା କହୁଛ, ତମେ ଏବେ ଯାହା କହୁଛ, ଏଇଆ କରିଦେବୁ, ସେଇଆ କରିଦେବୁ, ସମସ୍ୟା ରହିବନି, ସେଇଆ ରହିବନି, ଏଇଆ ରହିବନି, ସେ ଏଇଆ ସେଇଆ ଭିତରେ ହେଇକିରି ଏ ଚାଲିଛି ଦୁନିଆ। ହଁ, ବର୍ଷ ବର୍ଷ ବିତି ଯାଉଛି, ଗରିବ ଲୋକଙ୍କର ସେମିତି ସେ ବଡ଼ ବଡ଼ିଆଠୁ ଗେଞ୍ଜଣା କେଞ୍ଜଣା ଖାଇକିରି ମଣିଷ ବଞ୍ଚୁଛନ୍ତି ହେଲା। ତ ଏ ସେତିକ ଛାଡ଼ିଲେ ଆଉ କେଉଁ ସରକାର, କେଉଁ ମନ୍ତ୍ରୀ, କେଉଁ ଏମଏଲଏ କିଏ ନାହିଁ କାହାର। ଖଟିଲେ ଖାଉ। ସେଥିପାଇଁ ଆମେ ଟିକେ କିଏ ବଡ଼ ଲୋକ ହଉ ସେ ତା ଘରେ, ଯିଏ ଗରିବ ହଉ ସେ ତା ଘରେ। ଭୋଟ ଯେତିକି ଦେବା କଥା ଦେବୁ, ଆମେ ଯାହାକୁ ଦେଉଛୁ ତାକୁ ଦେବୁ ଭୋଟ, ଆଉ ସେଥିରେ କ'ଣ ଅଛି?